ସାନିଟାଇଜର ନାଇଁ କଲେ କାର୍ଯ୍ୟାନୁଷ୍ଠାନ। ବ୍ୟାଙ୍କ ମାନଙ୍କ ଲାଗି ଅର୍ଥ ବିଭାଗର ଗାଇଡଲାଇନ। ସାନିଟାଇଜ କରବେ ସିକ୍ୟୁରିଟି, ଫିଦିନ ଯାଞ୍ଚ କରବେ ଓଷ୍ଟମା କର୍ମଚାରୀ। ଗଫଲତି କଲେ ନିଆଯିବା କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ନିଷ୍ପତ୍ତି ପରେ ନିର୍ଦ୍ଦେଶନାମା ଜାରି କଲା ବଲାଙ୍ଗୀର ପ୍ରଶାସନ। କିଛି ଜାଗାନେ ନିୟମକେ ମାନୁଥିବାର ବେଲେ କିଛି ଜାଗାନେ ବେଖାତିର। ମଲ୍ ବାହାର ଆଡୁ ବନ୍ଦ କରି ଭିତରେ କାମ କରୁଥିବାର ଅଭିଯୋଗ। ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ ସାମିଲ ବିଷୟ ରାଜ୍ୟସଭାନେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନର ଉତ୍ତରନେ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଲେ, ଇହାଦେ ନାଇନ ହେନ୍ତା କିଛି ଯୋଜନା। ଚାଷ ଜମିନେ କୁହି ବିଦରି ଯାଉଛେ ଚାଷୀର ପରିବା। କଲେକ୍ଟରଙ୍କର ଅଫିସ ଆଗରେ ବନ୍ଦ ହେଇ ପଡ଼ିଛେ ମୋବାଇଲ କୋଲ୍ଡ ଷ୍ଟୋରେଜ। ବାରମ୍ବାର ସମାଧାନ ଦାବି ଉତାରୁ ବି ନାଇଁ ଶୁନବାର ପ୍ରଶାସନ। ନୂଆପଡ଼ାର ପରିବା ଚାଷୀଙ୍କର ଭିତରେ ବଢୁଛେ ଅସନ୍ତୋଷ। ମହାପ୍ରଭୁଙ୍କର ଘୋଷଯାତ୍ରା ଲାଗି ବୌଦ୍ଧନୁ ଯିବା କାଠ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଉତାରୁ ମୂଲ ହେଇଛେ ରଥ ଲାଗି କାଠ କଟା। ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନୁ ଯିବା 258 ଖଣ୍ଡ କାଠ। ବନେ ଖୁସ ଭକତ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶି। ହାତେ ନଜର ପକାମା ପୁରା ଖବର ଉପରେ। କରୋନା ସନ୍ଦିଗ୍ଧ ସନ୍ଦେହନେ ଯାଞ୍ଚ ହେଇଥିବା 47ଟା ନମୁନାନୁ 46ଟା ରିପୋର୍ଟ ନେଗେଟିଭ ଆସିଛେ। ଜଣଙ୍କର ରକତ ନମୁନା ହିଁ ପଜିଟିଭ ଆସିଛେ। ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସାଧୀନ ରହିଛନ୍ ଆର୍ ତାଙ୍କର ଅବସ୍ଥା ହିଆଚିନି ଭଲ ଅଛେ। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ ବୋଲି ସୂଚନା ଦେଇଛନ୍ ବାଗଚି। ଇତାର ସାଙ୍ଗେ ସେ କହିଛନ୍ ଯେ ଗଲାକାଲି 12ଟା ସାମ୍ପଲ ଆସିଥିଲା, ସଭେ 12ଟା ନେଗେଟିଭ ରହିଛେ। ଆଜି 6ଟା ସାମ୍ପଲ ପରୀକ୍ଷା ଲାଗି ପଠାଯାଇଛେ। ସିଆଡ଼େ ଆଜି ଦିନର 2 ବଜେ ତକ୍ 2131 ଜଣ ବିଦେଶନୁ ଆସିଥିବା ରେଜିଷ୍ଟ୍ରି କରିଛନ୍ ବୋଲିକରି ସୂଚନା ଦେଇଛନ୍। ବିଦେଶନୁ ଆସିଥିବା 2131 ଲୋକ 80ଟା ଦେଶନୁ ଫିରିଛନ୍। ଆସିଥିବା ଲୋକଙ୍କର ଭିତରୁ ସବୁନୁ ଏତକା 20% ୟୁଏଇନୁ ଆସିଛନ୍। ସବୁନୁ ଏତକା ଖୋର୍ଦ୍ଧା ଆର୍ 2 ନମ୍ବର ଥି କଟକ ଜିଲ୍ଲାକେ ଲୋକ ଆସିଥିବାର ବାଗଚି ସୂଚନା ଦେଇଛନ୍। ଆର ଏଡ଼େ ସୁସ୍ଥ ଲୋକ ମାସ୍କ ନାଇଁ ପିନ୍ଧବାରକେ ଅନୁରୋଧ କରିଛନ୍ ସୁବ୍ରତ ବାଗଚି। ଖାଲି ଅସୁସ୍ଥ ଥିବେ ଆର୍ ଡାକ୍ତର କହିଲେ ଯାଇକରି ମାସ୍କ ପିନ୍ଧୁନ୍ ବୋଲି ସେ କହିଛନ୍। ଯଦି ସାନିଟାଇଜର ନାଇଁ ମିଲୁଛେ, ସାବୁନରେ ହାତ ଧୋଇ ପାରବେ ବୋଲି କହିଛନ୍ ବାଗଚି।
ମାସ୍କ ଗୋଟେ ଜିନିଷ, ସେଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର। ଯିଏ ଯାହାଙ୍କର ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି। ଦେଖନ୍ତୁ, ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ, ଆଶା କରୁଛି। କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ।
ଫିଦିନ୍ ଏଟିଏମ୍ ମାନକେ ସାନିଟାଇଜ ନାଇଁ କଲେ ହେବା କାର୍ଯ୍ୟାନୁଷ୍ଠାନ। କରୋନା ଭାଇରସ ଲାଗି ବ୍ୟାଙ୍କ ମାନକେ ଏନ୍ତା ନିର୍ଦ୍ଦେଶ ଦେଇ ଗାଇଡଲାଇନ ଜାରି କରିଛି ଅର୍ଥ ବିଭାଗ। ଇନେଇ କରି ଏସ୍ଏଲ୍ବିସି ଆବାହକକୁ ଚିଠି ଲେଖିଛନ୍ ଅର୍ଥ ବିଭାଗ ଯୁଗ୍ମ ନିର୍ଦ୍ଦେଶକ। ଏଟିଏମ୍ ମାନକେ ଫିଦିନ୍ ସାନିଟାଇଜ କରବାରକେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଟିଏମ୍ ନେ ଥିବାର ସୁରକ୍ଷା କର୍ମଚାରୀ ସାନିଟାଇଜ କରବେ, ଠିକ୍ ହିସାବେ ଇ କାମ ହେଉଛେ କି ନାଇଁ ତାକେ ତଦାରଖ କରବେ ଅସଡମା କର୍ମଚାରୀ। ସାନିଟାଇଜର ନେ ଗଫଲାତି କରୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଚିଠିନେ ଲେଖାଯାଇଛି। ସରକାରଙ୍କ ନିଷ୍ପତ୍ତି ଉତାରୁ ଭିନ୍ନ ଭିନ୍ନ ସରକାରୀ ବେସରକାରୀ ଅଫିସ, ଦୁକାନ ବଜାର ଲାଗି ନିର୍ଦ୍ଦେଶନାମା ଜାରି କରିଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ସବୁ ଜାଗାନେ ହାତ ଧୋଇବା ଲାଗି ହ୍ୟାଣ୍ଡୱାଶ ଆର୍ ସାନିଟାଇଜର ବ୍ୟବସ୍ଥା କରବାରକେ ନିର୍ଦ୍ଦେଶ ଦିଆହେଇଛେ। ହେଲେ ବଲାଙ୍ଗୀର ଜିଲ୍ଲାନେ କିଛି ଜାଗାନେ ନିୟମକେ ମାନୁଥିବାର ବେଲେ କିଛି ଜାଗାନେ ନିୟମକେ ଖୁଲାଖୁଲି ବେଖାତିର କରାଯାଉଛି। ସହରର ଗୋଟେ ମଲ୍ ନିୟମ କାନୁନ ମାନୁ ନାଇଥିବାନୁ ଖୋଦ ମଲ୍ର କର୍ମଚାରୀମାନେ ସବ୍ କଲେକ୍ଟରଙ୍କର ପାଶେ ଅଭିଯୋଗ ଆନିଛନ୍। ବିଶାଲ ମେଗାମାର୍ଟ ମଲ୍ ବାହାର ଆଡୁ ବନ୍ଦ କରି ଭିତରେ 30ନୁ 40 ଜଣ କର୍ମଚାରୀଙ୍କୁ ରଖିକିରି କାମ କରୁଛନ୍ ମଲ୍ର ମ୍ୟାନେଜର। ହେଲେ କର୍ମଚାରୀଙ୍କ ଲାଗି ହ୍ୟାଣ୍ଡୱାଶ, ମାସ୍କ କି ସାନିଟାଇଜର ବ୍ୟବସ୍ଥା କରାନାଇଯାଇ। ଆର୍ କେନ୍ସି କର୍ମଚାରୀକେ କାଶ କି ଥଣ୍ଡା ହେଲେ ଚାକିରି ଛାଡ଼ି ପଲାବା ଲାଗି କୁହାଯାଉଥିବାର ଅଭିଯୋଗ ହେଇଛେ। ଏନ୍ତାକି ମହିଳା କର୍ମଚାରୀମାନଙ୍କୁ ମ୍ୟାନେଜର ଆର୍ ସହକାରୀ ମ୍ୟାନେଜର ଖରାପ ବ୍ୟବହାର କରୁଥିବାର ବି ଅଭିଯୋଗ ହେଇଛେ। ସେନ୍ତା ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ନେ କରୋନା ଭାଇରସକେ ନେଇକରି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛେ। ବ୍ୟାଙ୍କର ଭିନ୍ନ ଭିନ୍ନ ଜାଗାକେ ଆଲକୋହଲ ନେ ସଫା କରାଯାଉଛେ। ବ୍ୟାଙ୍କ ଆଗାଡ଼େ ଗ୍ରାହକର ହାତେ ସାନିଟାଇଜର ଦିଆଯାଉଛେ। ଇତାର ସାଙ୍ଗେ କର୍ମଚାରୀମାନେ ହାତେ ଗ୍ଲୋଭ ବ୍ୟବହାର କରୁଛନ୍। ଜନେ ଉତାରୁ ଜଣକୁ ଭିତରକେ ଛଡ଼ା ଯାଉଛେ।
କାମଟା ବନ୍ଦ ନାଇଁ କରବାର୍ ସାର୍। ବାହାରୁ ମାନେ ଭିତରକେ ଏଣ୍ଟ୍ରି କରିଦେଉଛନ୍ ପଛ ଗେଟ୍ରୁ ଆଉ ସଟର ଖାପି ଦଉଛନ୍। ବହୁତ ଗରମି ଲାଗୁଛେ, ଯେନ୍ଟାକି ଆମେ ନିଶ୍ୱାସ ପ୍ରଶ୍ୱାସ ବି ନେବା ଲାଗି ଆମକେ ବହୁତ ତକଲିଫ ହଉଛେ। ଆଉ ହାତ ଧୋଇବାର୍କେ ବି ହ୍ୟାଣ୍ଡ ୱାଶ୍ ନାଇଁ ଦେବାର୍ ଆଉ ମାସ୍କ ବି ନାଇଁ ଦେବାର୍, ବହୁତ ଟର୍ଚର।
ଏବେ ଆମର କଷ୍ଟମରଙ୍କ ତାଙ୍କର ସୁବିଧା ପାଇଁ ଯେଉଁମାନେ ଆମ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ସମସ୍ତଙ୍କୁ ଆମେ ସାନିଟାଇଜର ଦେଇକି ତାଙ୍କ ହାତକୁ ସାନିଟାଇଜ୍ କରୁଛୁ।
ଆଉ କାଉଣ୍ଟରରେ ଆମର ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ସମସ୍ତଙ୍କୁ ହ୍ୟାଣ୍ଡସ୍ ଗ୍ଲୋଭ୍ ଦିଆହେଇଛି ଆଉ ମିନିମମ୍ 6 ଫିଟ୍ ମେଣ୍ଟେନ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କଷ୍ଟମର ପାଖକୁ।
ପ୍ରଥମ ଅଭିଯୋଗ ତାଙ୍କର ଥିଲା ଯେ ତାଙ୍କୁ ହ୍ୟାଣ୍ଡ ୱାଶ୍ ଦିଆହେଉନି ଏବଂ ମାସ୍କ ଦିଆହେଉନି। ସେଇଟା ଗୋଟେ ବହୁତ ସିରିୟସ୍ ଅଫେନ୍ସ, କାହିଁକିନା ଏବେ କୋଭିଡ଼-19 ରେଗୁଲେସନ୍ସ ଯାହା ସରକାର ବର୍ତ୍ତମାନ ଯେଉଁ ଲାଗୁ କରିଛନ୍ତି, Health and Family Welfare Department ବିଗତ 13 ତାରିଖରୁ ଲାଗୁ କଲେଣି। ସେଇଥିରେ ୱାର୍କ ପ୍ଲେସ୍ରେ କ'ଣ କ'ଣ କରାଯିବ ନିର୍ଦ୍ଦେଶ ଅଛି, ଆମେ ବି ତାଙ୍କୁ ଜଣେଇଛୁ। କିନ୍ତୁ ତା ସତ୍ତ୍ୱେ ସିଏ ଯଦି କରୁନାହାନ୍ତି, ଆଜି ଯାହା ଅଭିଯୋଗ ଆସିଛି, ଆମେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ପଠେଇକିରି ଆମେ ତଦନ୍ତ କରିବୁ ଏବଂ ତାଙ୍କୁ କରିବାକୁ ବାଧ୍ୟ କରିବୁ।
କରୋନାକେ ନେଇକରି ସଜାଗ ରହିଛେ ପ୍ରଶାସନ, ଜାରି କରିଛେ ନିର୍ଦ୍ଦେଶନାମା। ହେଲେ କିଏ ମାନୁଛେ ଆର୍ କିଏ ମନମାନି କରୁଛେ, ଆର୍ କେନ କରୋନା ଲାଗି କେଚେର କେଚେର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସାରା ବିଶ୍ୱନେ ଇହାଦେ କରୋନା ଡର, ଜରୁରୀ ସଚେତନତା ଲୋକକୁ ମାରାତ୍ମକ କରୋନାର ଦାଉନୁ ରକ୍ଷା କରିପାରବା। ଘର ଘର ବୁଲି ଲୋକକୁ ସଚେତନ କରୁଛନ୍ ନୂଆପଡ଼ା ଜିଲ୍ଲା କୋମନାର ସହଯୋଗ ମହିଳା ସଂଗଠନର ମହିଳାମାନେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବି କରୋନା ମୁକାବିଲା ଲାଗି ପୁରା ପ୍ରସ୍ତୁତ ଥିବା ସିଡିଏମ୍ଓ କହିଛନ୍। ସେନ୍ତା ଟିଟଲାଗଡ଼ ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷନେ କରୋନା ଉପରେ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିରରେ ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଟିଟଲାଗଡ଼ ସବ୍ କଲେକ୍ଟର ସୁଧାକର ନାୟକ ଆର୍ ଏସଡିଏମ୍ଓ ଉପସ୍ଥିତ ରହିକରି ରୋଗର ଲକ୍ଷଣ ଆର୍ ଇତାର ନିରାକରଣ ଉପରେ ଆଲୋଚନା କରିଥିଲେ। ସମ୍ବଲପୁର କୁଚିଣ୍ଡା ପ୍ରଶାସନ ଲୋକକୁ ସଚେତନ କରବା ଲାଗି ଭିନ୍ନ ଭିନ୍ନ ପଦକ୍ଷେପ ନେଉଥିବାର ବେଲେ ରାସ୍ତା ତୋରାନେ ବଡ଼ ବଡ଼ ହୋର୍ଡିଂ ଲଗାବାର ସାଙ୍ଗେ ମାଇକ୍ ଦ୍ୱାରା ସଚେତନ କରିଛନ୍। ସବ୍ କଲେକ୍ଟର, ଏସଡିପିଓ, ଥାନା ଅଧିକାରୀ ଭିନ୍ନ ଭିନ୍ନ ଜାଗା, ଦୁକାନ, ମଲ୍ ସାଙ୍ଗେ କୋଚିଂ ସେଣ୍ଟର, ହଷ୍ଟେଲ ଯାଇକରି କରୋନା ଭୂତାଣୁ ବାବଦେ ସଚେତନ କରୁଛନ୍। କରୋନା ଭାଇରସ କେ ନେଇକରି କଣ୍ଟାବାଞ୍ଜି ସରକାରୀ ନୋଡାଲ ସ୍କୁଲ ଠାନେ ଏମଏଲଏ ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର, ସିଆରସିଏସ୍ ଦିନେଶ ମହାନନ୍ଦ, ମାଷ୍ଟର ମାଷ୍ଟରମାନେ ନିଜର ହାତକେ ଧୋଇଥିଲେ। କରୋନା ଭାଇରସନୁ ନିଜକେ କେନ୍ତା ଦୂରେ ରଖିବେ ସେଥିଲାଗି ଲୋକ ସଚେତନ କରାଯାଇଥିଲା। ସେନ୍ତା ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା ଆର୍ ପଦକ୍ଷେପ ନିଆଯାଉଛି। ଜିଲ୍ଲାନେ ନିଷ୍ଠା ନାର ଅନୁଷ୍ଠାନ ତରଫରୁ ଲୋକ ସଚେତନ କରାଯାଉଛି। ବସଷ୍ଟାଣ୍ଡ, ମେଡିକାଲ ମେତାର ସବୁ ଭିଡ଼ ଜାଗା ମାନକେ ଲିଫଲେଟ୍ ବାଣ୍ଟିକରି ସଚେତନ କରୁଛନ୍।
अभी जो कोरोना वायरस फैला हुआ है उसके बारे में हम लोग महिला संगठन वाले सब मिलकर यहाँ पर जो लोग जानते नहीं हैं उसके बारे में समझाने आए थे। कोरोना वायरस से हमें यानी कि दूरी बना के रखना है थोड़ा सा। क्या है वायरस, इससे जैसे लोगों को खांसी हुआ है तो उससे थोड़ा दूरी बना के रखें, 1 मीटर दूर में रहें।
ସବୁ ମେଡିକାଲ ଅଫିସର ସିଏସ୍ସିର ସାନ୍ସିଟାଇଜ କରିଦିଆଯାଇଛି ଆଉ ସବୁ ସିଏସ୍ସି ସବ୍ ସେଣ୍ଟର ପର୍ଯ୍ୟନ୍ତ କରୋନା ସମ୍ପର୍କୀୟ poster, banner, IC material supply କରିଦିଆଯାଇଛି। ପ୍ରତ୍ୟେକ ଜିକେଏସ୍ରେ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଆୱାରନେସ୍ ପାଇଁ କାଉନସିଲିଂ କରୁଛୁ।
ସବୁବେଳେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଲୋକମାନେ କେମିତି ଭଲରେ ରୁହନ୍ତୁ, ଯେତେ ଦୁର୍ବିପାକ ଆସିଛି ସବୁକୁ ମୁକାବିଲା କରିବା ଲାଗି ସମସ୍ତଙ୍କୁ ସଚେତନ କରିବା ଲାଗି ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ସମସ୍ତେ ସଚେତନତାରେ ଭାଗ ନେବେ।
ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ଗୋଟେ ଗୋଟେ ବିଲ୍ଡିଂ ଆଇଡେଣ୍ଟିଫାଏ କରୁଛୁ, ସେଠି ଆବଶ୍ୟକ ସ୍ଥଳରେ ବ୍ୟବହାର କରିପାରିବୁ ଏବଂ ଯେତେ ୟୁଏଲ୍ବି ଆମର ରହିଲା, ଦୁଇଟା ମ୍ୟୁନିସିପାଲିଟି ଗୋଟେ ଏନ୍ଏସି, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହୁଛୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଆକ୍ସନ୍ ପ୍ଲାନ୍ ଅଛି, ବର୍ତ୍ତମାନ ଆମେ as a part of action plan COVID-19 ପାଇଁ ଲୋକମାନଙ୍କୁ ସଚେତନ କରାଇବାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଆଜ୍ ଏ ମେଜର ପ୍ରିଭେଣ୍ଟିଂ ପାଇଁ ହେଉ କିମ୍ବା ଆଇସି ଆକ୍ଟିଭିଟିଜ୍ ପାଇଁ ହେଉ, ଆମେ ଲୋକମାନଙ୍କୁ ସଚେତନ କରୁ।
ସୁନ୍ଦରଗଡ଼ ଜିଲ୍ଲାନେ ଫେର୍ ଲଜ୍ଜା। ଛନେ ନାବାଳିକା 8 ମାସର ଗର୍ଭବତୀ ବିହା ହେବା ବୋଲି ମିଛ କହିକରି ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ଥାନାନେ ଅଭିଯୋଗ ହୋଇଛେ। ପୁଲିସ ଦୁଷ୍କର୍ମକାରୀ ଜନ୍ ପାଉଲ କେରକେଟାକେ ଗିରଫ କରି କୋର୍ଟ ଚାଲାଣ କରିଛେ। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅଞ୍ଚଳରେ ଘଟିଛେ ଏହି ଘଟଣା। ଅଭିଯୁକ୍ତକେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟକେ ନେଇକରି ଚାଲାଣ କରାଯାଇଛି। ବୀରମିତ୍ରପୁର ଏସଡିପିଓ, ରାୟବଗା ଥାନା ଅଧିକାରୀ ଘଟଣାର ତଦନ୍ତ କରୁଛନ୍। ଏମା ଅଲଗା ଖବର କେ ରାଜ୍ୟସଭା ଲାଗି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ ବିଜେଡିର 4 ଜଣ ପ୍ରାର୍ଥୀ ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଆର୍ ମମତା ମହାନ୍ତ। ଅଲଗା କେହି ପ୍ରତିଦ୍ୱନ୍ଦ୍ୱୀ ନାଇଁ ଥିବାନୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ଆଜି 4 ଜଣ ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ତଥା ବିଧାନସଭା ସଚିବ ଦାଶରଥୀ ଶତପଥୀ ସାର୍ଟିଫିକେଟ୍ ପ୍ରଦାନ କରିଛନ୍। ଗଲା 11 ତାରିଖରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ପଶ୍ଚିମ ଓଡ଼ିଶା ଆଉ ବିଶେଷ କରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ମୋର ପ୍ରାୟୋରିଟି ରହିବ। ଆଉ ରେଲୱେ ଭିତ୍ତିଭୂମି ଯେମିତି ପଶ୍ଚିମ ଓଡ଼ିଶାରେ ଆଉ ବିଶେଷ କରି ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ ଆଉ ଅଧିକରୁ ଅଧିକ ହୋଇପାରିବ। ଆମର କଣ୍ଟାବାଞ୍ଜି ନବରଙ୍ଗପୁର ରେଲୱେ ଲାଇନ୍, ଯେଉଁଟାକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଚାରିଟା ଜିଲ୍ଲାକୁ ସଂଯୋଗ କରୁଛି, ସେ ରେଲୱେ ଆମର ବହୁତ ଦିନର ଡିମାଣ୍ଡ ରହିଆସୁଛି ସେ ଅଞ୍ଚଳବାସୀଙ୍କର। ସେଇଟାକୁ ମୁଁ ମୁଖ୍ୟତଃ ପ୍ରାୟୋରିଟି ଦେବି।
ଆଜିନୁ ମୂଲ ହେଇଛେ ମ୍ୟାଟ୍ରିକ ପରୀକ୍ଷା ଖାତା ସୁଝା କାମ। ସମ୍ବଲପୁରରେ ସମ୍ବଲପୁର ଜୋନ୍ର ଦୁଇଟା କେନ୍ଦ୍ରନେ ଖାତା ଦେଖା ଏବାର କାଲିଠାନୁ ମୂଲ ହେବାର୍କେ ଥିବାର ବେଲେ ଆଜି ମାଷ୍ଟର ମାଷ୍ଟରମାନଙ୍କୁ ସେ ବାବଦେ ସୂଚନା ଦିଆଯାଇଛି। ସହରର ବୁଢ଼ାରଜା ହାଇସ୍କୁଲ ଆର୍ ଲେଡି ଲୁଇସ୍ ହାଇସ୍କୁଲନେ ଆଇବାର କାଲିଠାନୁ ଖାତା ଦେଖାଯିବା ବୋଲି ସୂଚନା ଦେଇଛନ୍ ଡେପୁଟି ଡାଇରେକ୍ଟର। ସିଆଡ଼େ ମହାମାରୀ କରୋନାକେ ଆଖି ଆଗରେ ରଖିକରି ସମକୁ ସଚେତନ କରାଯାଉଛେ। ଯେନ୍ତା ସବେ ସାବୁନ ହାତ ଧୋଇ ସାନିଟାଇଜର ବ୍ୟବହାର କରିବେ, ସେ ନେଇକରି ସବୁ ସୁବିଧା କରାଯାଉଥିବାର ସୂଚନା ମିଳିଛି।
ବ୍ୟବସ୍ଥା ଠିକ୍ ରହିଛେ। ଆମର 5ଟା ୟୁନିଟ୍ ଅଛେ, 12 ଜଣ ଲେଖା ଏକ୍ଜାମିନର ଦିଆହେଇଛନ୍, ଯୋଡ଼େ ସ୍କ୍ରୁଟିନାଇଜର, ଜଣେ ଚିଫ୍ ଏକ୍ଜାମିନର। ନାଇଁ, ବ୍ଲିଚିଂ ପାଉଡର ସବୁ ପକା ହେଇଛେ, ସାନିଟାଇଜେସନ ଲାଗି କରାହେବା, ବ୍ୟବସ୍ଥା କରାହେବା, କୌଣସି ଅସୁବିଧା ନାହିଁ କରୋନା ଲାଗି। ନାଇଁ, ବେଶୀ ଟିଚର ଏନେ ନାଇଁ ନ, 5ଟା ୟୁନିଟ୍ ଅଛେ ବା 60ଟା ଟିଚର ଆସିବେ, 60 ଆଉ 5 65 ଜଣ ଆସିବେ କେବଳ। ବେଶୀ ଭିଡ଼ ଏଇନେ ନାଇଁ ହୁଏ, କମ୍ ଭିଡ଼ ହେବା।
ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ ସମ୍ବଲପୁରୀ କୋଶଲି ଭାଷାକେ ସାମିଲ କରବା ଲାଗି କେନ୍ସି ଯୋଜନା ନାଇନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ଅଣତାରକା ପ୍ରଶ୍ନର ଉତ୍ତରନେ ଏନ୍ତା କହିଛନ୍ କେନ୍ଦ୍ର ସଂସ୍କୃତି ଆର୍ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ପଶ୍ଚିମ ଓଡ଼ିଶାର 1 କୋଟିନୁ ଏତକା ଲୋକ ସମ୍ବଲପୁରୀ କୋଶଲି ଭାଷା କହୁଥିବାର ବେଲେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ କେନ୍ସି ଭାରତୀୟ ଭାଷାକେ ସାମିଲ କରାଯିବାର ମାନଦଣ୍ଡ କାଣା ବୋଲିକରି ପ୍ରସନ୍ନ ଜାନବାରକେ ଚାହିଁଥିଲେ। ସେନ୍ତା ଯଦି ସମ୍ବଲପୁରୀ କୋଶଲିକେ ଅଷ୍ଟମ ଅନୁଚ୍ଛେଦନେ ସାମିଲ କରା ନାଇଁ ଯାଉଛେ, ତାର କାରଣ ଦର୍ଶାବାରକେ ବି ପ୍ରସନ୍ନ ଦାବି କରିଥିଲେ। ଜବାବନେ ମନ୍ତ୍ରୀ କହିଛନ୍ ଯେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ ଭାରତୀୟ ଭାଷାକେ ସାମିଲ ଲାଗି ଇହାଦେ ସେନ୍ତା କେନ୍ସି ପ୍ରକାର ମାନଦଣ୍ଡ ପ୍ରସ୍ତୁତ କରା ନାଇଁ ଯାଇ। ସମ୍ବଲପୁରୀ କୋଶଲି ସାଙ୍ଗେ ଦେଶର ଆହୁରି 38ଟା ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ ସାମିଲ ଲାଗି ଦାବି ହେଉଛେ। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଆର୍ ରାଜନୈତିକ ପ୍ରକ୍ରିୟାନେ ଭାଷା ଆର୍ କଥିତ ଭାଷା ମାନକେ ଉତ୍ଥାନ ହେଇ ଚାଲିଛେ। ହେଥିଲାଗି ଏନ୍ତା ହିସାବେ ଭାଷା ମାନକେ କଥିତ ଭାଷା ମାନକେ ଅଲଗା କରବାର କିମ୍ବା ଅଷ୍ଟମ ଅନୁଚ୍ଛେଦନେ ସାମିଲ ଲାଗି ମାନଦଣ୍ଡ ପ୍ରସ୍ତୁତ କରବାର ମୁସ୍କିଲ ହେଇଯିବା। ଚାଷୀଙ୍କର ପରିବା ଚାଷନେ ଆର୍ଥିକ ବିକାଶ ଲାଗି କୃଷି ଆର୍ ଉଦ୍ୟାନ ବିଭାଗ ତରଫୁ ମୋବାଇଲ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାହେଇଛି। ଇ ନେଇକରି ନୂଆପଡ଼ା ଜିଲ୍ଲାର ଚକଟିଆ ଭୁଞ୍ଜିଆମାନଙ୍କୁ ମୋବାଇଲ କୋଲ୍ଡ ଷ୍ଟୋରେଜ ଦିଆ ବି ଯାଇଛି। ହେଲେ ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର ଖାମଖିଆଲି ଲାଗି ଗଲା 6 ବରଷ ହେବା ଇଟା ବନ୍ଦ ହେଇ ପଡ଼ିଛେ। ପରିବା ମାନେ ଚାଷ ଜମିନେ ପଚି ସଢ଼ି ଯାଉଥିବାର ବେଲେ ମିଲିଥିବାର ଶୀତଳ ଭଣ୍ଡାର ବି କେନ୍ସି କାମକେ ନାଇଁ। ନୂଆପଡ଼ା ସୁନାବେଡ଼ାନେ ରହୁଥିବାର ଭୁଞ୍ଜିଆମାନେ ଖାସ କରି ପରିବା ଚାଷ କରିଥିସନ୍। କୋବି, ବାଇଗଣ, ପାତଲଘଣ୍ଟା ଚାଷ କରି ବିକି ଯାହା ଦୁଇ ପଇସା କମାସନ୍, ସେଥି ଚଲସି କୁଟୁମ। ହେଲେ ବଜାର ଅଭାବନୁ ଠିକ୍ ଦାମ ଇଠାନର ପରିବା ଚାଷୀଙ୍କୁ ମିଲୁ ନାଇଥିବାଟା ଅଭିଯୋଗ ହେଇଛେ। ଖାଲି ସେତ୍କି ନୁହେଁ, ସେ କୋଲ୍ଡ ଷ୍ଟୋରେଜର ଅଭାବ ଲାଗି କୁହି ବିତରି ଯାଉଛେ କେଜି କେଜି ପରିବା। 2014 ମସିହାନେ କୃଷି ଆର୍ ଉଦ୍ୟାନ ବିଭାଗ ତରଫୁ 6 ମେଟ୍ରିକ ଟନ୍ ରଖିପାରୁଥିବାର ଗୋଟେ ମୋବାଇଲ କୋଲ୍ଡ ଷ୍ଟୋରେଜ ପରିବା ଚାଷୀଙ୍କ ଲାଗି କରାହେଇଥିଲା। ହେଲେ ବିଭାଗର ଖାମଖିଆଲି ଲାଗି ସେଟା ବି ପଡ଼ି ରହିଛେ, ଯାହା ଲାଗି ଚାଷୀ ମହଲନେ ଅସନ୍ତୋଷ ବଢ଼ବାନେ ଲାଗିଛେ।
ସିବିଡିଓ ତରଫରୁ ଗୋଟେ ଆମର ଏସି କ୍ୱାର୍ଟର ଗାଡ଼ି ଦିଆହେଇଥିଲା, କିନ୍ତୁ ଦିନେ ବି ସେଥିରେ ଆମ ୟୁଜ୍ ନେଇ କରି, ଯେହେତୁ କି ଆମର ସୁନାବେଡ଼ାକେ ନେଇ ଯାଇକରି ଏ ସିବିଡିଓ ତରଫରୁ ଇ ତଲେ କେନ୍ ଦଲାଲ ଗୋଟେକେ ଦେଇଥିଲେ ଯେ ଆମେ ବି ଆଜ ପର୍ଯ୍ୟନ୍ତ ସେଟା ଜାନି ନାଇଁ ପାରବାର୍।
ସେ ଗାଡ଼ିଟା ଦିନେ ବି ଆମର ସୁନାବେଡ଼ା ଉପରକେ କେବେ ବି ଯାଇ ନାହିଁ। ଆଉ ସେ ଗାଡ଼ିଟା ଇନ ନୂଆପଡ଼ାରେ ଏକା ରହିଥିଲା। ଆଉ ଏବେ ତକ୍ ବି ସେଟା କେନ୍ କେନ୍ ଦଲାଲ ମନ ନେଇକରି ସେ ଗାଡ଼ିର ଦୁଇ ପଇସା କମଉଥିଲେ। ଆଉ ଆଜି ବି ସେଟା ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ସେ ଗାଡ଼ି ଏବେ ବି ଠିଆ ହେଇକରି ଅଛେ। ଆଉ ହେଥିରେ ଆମେ କିଛି ଫାଇଦା ପାଇ ନେଇ ପାରି।
ଆର୍ ଆଜ ଦେଖୁନ୍, ଯେନେ ଚାଷ ଜମିନେ ପନିପରିବା କୁହି ବିଦରି ଯାଉଛେ, ସେନେ ବର୍ଷେ ହେବା କଲେକ୍ଟରଙ୍କର ଅଫିସ ଆଗାଡ଼େ ବନ୍ଦ ହେଇ ପଡ଼ି ରହିଛେ ମୋବାଇଲ କୋଲ୍ଡ ଷ୍ଟୋରେଜ। ତେବେ ଜଲ୍ଦି ମୋବାଇଲ କୋଲ୍ଡ ଷ୍ଟୋରେଜକେ ସଜଡ଼ାଇ କରି କାମକେ ଅନାଯିବା ବୋଲି କହିଛନ୍ ସବ୍ କଲେକ୍ଟର।
ଇଟା ସୁବିଧା ହେଇଥିଲେ ଆମେ ସେନ ଡେଭଲପ ହେଇଥିତୁ, ଆମର ସେନ ଦୁଇ ପଇସା ଇନକମ୍ କରିଥିତୁ ପନିପରିବାରୁ। ବେଲେ ଇନ ସିବିଡିଏର ଅଫିସର ବି ହେନ୍ତିଟା ନାଇଁ ନା। ସିବିଡିଏ ଅଫିସର ଟିକେ ଗାଡ଼ିକେ ନେଇକରି ସେନ ଦେଲେ ତ ହେବା। କିଛି ସେ କୁହି ଭିଜି ଯାଉଛେ ସବୁ ଆମର ପନିପରିବା।
ଏବେ ପୁଣି ଆଉ ଥରେ ସେ ସିବିଡିଓଙ୍କୁ ଇନଷ୍ଟ୍ରକ୍ସନ୍ କରୁଛୁ, ଦେଉଛୁ ଯେ ସେଇଟାକୁ ପୁଣି କେମିତି ଗାଡ଼ିଟାକୁ ୟୁଟିଲାଇଜ୍ କରାଯିବ, କେଉଁ ଉପାୟରେ ଇଏ କରିକିରି ତାକୁ ଦେଲେ ଆମର ସେ ଗାଡ଼ିଟା ଯେଉଁ ବେକାର ଅଛି ତାକୁ ଟିକେ ବ୍ୟବହାର କରାଯାଇପାରିବ ଏବଂ ଲୋକ ବେନିଫିଟ୍ ହେବେ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ସ୍କୁଲ ଘର ବନା ନାଇଁ ହେବାର ଆର୍ ସବୁ ରକମର ଅସୁବିଧା ଭିତରେ ପାଠ ପଢୁଛନ୍ ପିଲା। ଗାଁ ଗାଁନେ ଶିକ୍ଷାର ବିକାଶ ଲାଗି ସବୁ ସୁବିଧା ହେଉଛେ, ହେଲେ ଇ ସବୁ ସୁବିଧା ଯେନ୍ତା ସୀମାନେ ଜଙ୍ଗଲ ପାଖେ ଥିବାର ଗାଁ ମାନଙ୍କୁ ପହଞ୍ଚି ନାଇଁ ପାରବାର୍ କେ। ସ୍କୁଲ ବାରଣ୍ଡା କେନ୍ ଗଛ ତଲେ ପଢୁଛନ୍ ପିଲାମାନେ, କେନ୍ତା ପାଠ ପଢା ହଉଛେ ଯେ ଆପଣମାନେ ବି ଦେଖୁନ୍।
ତଲେ ଅ ଆ ଅବଶ୍ୟ ଅଧା ବାରଣ୍ଡାନେ ବି ବସିକରି ପଢୁଛନ୍, ହେଲେ କ୍ଲାସ ରୁମ୍ଟେ ନାଇଁନ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ବରକାନୀ ଗାଁର ପ୍ରାଇମେରୀ ସ୍କୁଲନେ ପ୍ରଥମନୁ ଅଷ୍ଟମ ତକ୍ 5 ଜଣ ମାଷ୍ଟର ଥିବାର ବେଲକେ 118 ଜଣ ଛାତ୍ରଛାତ୍ରୀ ପାଠ ପଢ଼ସନ୍। ସ୍କୁଲ ଘର ବନା ଅତପନ୍ତରିଆ ହେଇକରି ପଡ଼ି ରହିଥିବାର ଲାଗି ବନେ ଅସୁବିଧାନେ ପଡୁଛନ୍ ଛାତ୍ରଛାତ୍ରୀ। ସ୍କୁଲନେ ରାନ୍ଧବାର୍ ଲାଗି ରନ୍ଧା ଘରଟେ ନାଇଁନ। ବଲାଙ୍ଗୀର ଜିଲ୍ଲାର ଶେଷ ସୀମାନେ ଥିବାର ବରକାନୀ ଗାଁ, ଗାଁକେ ଲାଗିକରି ରହିଛେ ଜଙ୍ଗଲ। ଗାଁନୁ ଟିକେ ଦୂରେ ରହିଛେ ସ୍କୁଲ, ଯେନ୍ଥିର୍ ଲାଗି ଛାତ୍ରଛାତ୍ରୀ ଜଙ୍ଗଲ ଦେଇକରି ସ୍କୁଲକେ ଯିବାର୍କେ ପଡୁଛେ। ସ୍କୁଲର ବାଡ଼ା, ରନ୍ଧାଘର ସବୁ ଅତପନ୍ତରିଆ ହେଇକରି ପଡ଼ିଥିବାର ବେଲକେ ଏନ୍ତା ଅବ୍ୟବସ୍ଥା ଭିତରେ ଚାଲିଛେ ସ୍କୁଲ।
ଯେ ଆମ ସ୍କୁଲ ଗୃହ ଛୋଟ କରି ଗୋଟେ ହୋଲ୍ ରହିଯାଇଛି, ସେନୁ 1ରୁ ଆରମ୍ଭ କରି 8 ତକ୍ ଛୁଆ ଅଛନ୍, 118ଟା ପିଲା ଅଛନ୍, ପିଲା ଛୁଆ କରି ମିଶିକରି ସେମାନକେ କାନେ ଜାଗା ହଉଛେ ନି, ସେ ଗାଏ ବଲଦ ଭଳିଆ ଗୋଟେ ଜାଗା ଢୁକାଲା ଭଳିଆ ହଉଛେ। କେନ୍ ଛୁଆ କାଣା କହୁଛେ, କେନ୍ ଛୁଆ କାଣା ବୋଲୁଛେ, କିଛି କାରଟା କେନ୍ ଶବ୍ଦ କିଛି ବାରି ହେବାର୍ ନାଇଁ।
ବିଲ୍ଡିଂ ହେଲେ ଆଜ୍ଞା ସବୁ ପରିପୂର୍ଣ୍ଣ ପ୍ରତି କ୍ଲାସ୍ରେ ଆମେ ଶିକ୍ଷକ ରହିପାରୁ, କ୍ଲାସ୍ କରିପାରମୁ ଆଜ୍ଞା। ବିଲ୍ଡିଂ ହେଲେ ଆଜ୍ଞା ପୁରା ପାଠ ଭଲ ହେବା ଆଜ୍ଞା। ପ୍ରତି ଶ୍ରେଣୀରେ ଆମେ ଶିକ୍ଷକ ରହିପାରମୁ ଆଉ ପିଲାମାନକେ ପଢ଼େଇ ପାରମୁ ଆଜ୍ଞା। ସରକାର ଜଲ୍ଦି ଯଥାଶୀଘ୍ର ତାମାନେ ବିଲ୍ଡିଂ ଗ୍ରାଣ୍ଟ କରୁନ୍ ଆଜ୍ଞା।
ସବୁନୁ ଅସୁବିଧା ହଉଛେ ଯେନ୍ ଛୁଆମାନେ ଗସ୍ତଲେ ବସିକରି ପଢୁଛନ୍। ଖରା କି ବର୍ଷା ଦିନ ହେଲେ ଇମାନଙ୍କର ଗୁଲଗୁଲା କହେଲେ ନାଇଁ ସରେ। ସିଆଡ଼େ ଇ ବାବଦେ ଏବିଇଓଙ୍କୁ ପଚରାବାରନୁ ସେ କହିଛନ୍ ବରକାରୀ ସ୍କୁଲ ବାବଦେ ତାଙ୍କୁ ଜଣା ଅଛେ, ପଦକ୍ଷେପ ନେବେ।
ତାର ସମାଧାନ ପାଇଁ ବିଲ୍ଡିଂ କାମ କେମିତି ଅତି ଶୀଘ୍ର ସମାଧାନ ହେବ, ତା ପାଇଁ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଆଉ ଥରେ ଅନୁରୋଧ କରିବୁ, ଆଉ ଅତି ଶୀଘ୍ର ସମାଧାନ ହେଇପାରିବ। ପ୍ରକୃତ ଏଇଟା ଦୁଃଖଦାୟକ କଥା, ଆମେ ଅତି ଶୀଘ୍ର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଅଧା ପନ୍ତିଆ ହେଇକି ପଡ଼ି ରହିଛେ ସ୍କୁଲ ବିଲ୍ଡିଂ, ସିଆଡ଼େ ଗଛତଲେ ପାଠ ପଢୁଛନ୍ ଛୁଆମାନେ। ଏନ୍ତାଥି କେନ୍ତା ହେବା ପାଠପଢ଼ା ଆର୍ କେନ୍ତା ଗଢ଼ବେ ଭବିଷ୍ୟତ? କଣ୍ଟାବାଞ୍ଜି ବରକାନୀ ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଓଟିଭି ଖବର ବାଜଲା ଉତାରୁ ଚେତଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ମୁରିବାହାଲ ରେଳ ଷ୍ଟେସନରେ ଲାଗଲା ଲାଇଟ୍। ରେଳ ଷ୍ଟେସନରେ ଲାଇଟ୍ ନାଇଁ ଥିବାନୁ ବହୁତ ଦିନୁ ଅନ୍ଧାର ଥିଲା, ଯାହା ଲାଗି ମୁରିବାହାଲ ଆର୍ ଆଖର ପାଖର ଅଞ୍ଚଳର ଲୋକେ ବନେ ଅସୁବିଧା ସାମ୍ନା କରୁଥିଲେ। ଗଲା 13 ତାରିଖ ଦିନ ଓଟିଭି ନେ ଖବର ବାଜଲା ଉତାରୁ ପ୍ରଶାସନର ନିଦ ଭାଙ୍ଗିଛେ। ମୁରିବାହାଲ ରେଳ ଷ୍ଟେସନରେ ଲାଇଟ୍ ଲାଗି ସାରିଛେ, ପାନିର ବ୍ୟବସ୍ଥା ହେଇଛେ, ଇହାଦେ ପାଚେରୀ କାମ ବି ମୂଲ ହେଇଯାଇଛେ, ଯାହା ଲାଗି ଓଟିଭି କେ ଧନ୍ୟବାଦ ଜଣାଇଛନ୍ ଅଞ୍ଚଳବାସୀ।
କିଛି ଦିନ ତଳେ ମୁଁ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଏ ଷ୍ଟେସନ ବହୁତ ଅନ୍ଧକାରରେ ଥିଲା। ମୁଁ ଏଠି ଆସିବା ସମୟରେ ପ୍ରତିନିଧି ମୋର ଏକ ସାକ୍ଷାତକାର ନେଇଥିଲେ ଆଉ ଷ୍ଟେସନର ବିଭିନ୍ନ ସମସ୍ୟା ବାବଦରେ ପଚାରିଥିଲେ, ଆଉ ମୁଁ ବିଭିନ୍ନ ସମସ୍ୟା ବାବଦରେ ଏଠି କହିଥିଲି। ଆଉ ଧନ୍ୟବାଦ ଦେବି ଓଟିଭିକୁ, ତାର ଯେତେବେଳେ ଖବର ପ୍ରସାରିତ ଥିଲା ଓଟିଭିରେ, ବର୍ତ୍ତମାନ ଷ୍ଟେସନରେ ଲାଇଟ୍ ଫାଇଟ୍ ସବୁ ଜଳିଗଲା, ପାଣି ଫାଣି ସବୁ ବ୍ୟବସ୍ଥା ହେଇଯାଇଛି।
4 ବରଷ ଉତାରୁ ବସଲା ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଆରଡିଏର ବୈଠକ। ଉତ୍ତରାଞ୍ଚଳ ଆରଡିସି ନିରଞ୍ଜନ ସାହୁଙ୍କର ଅଧ୍ୟକ୍ଷତାରେ ହେଇଥିବାର ଏହି ବୈଠକନେ ଆରଡିଏ ଅଧୀନରେ ଥିବାର ଭିନ୍ନ ଭିନ୍ନ ବିଷୟକେ ନେଇକରି ହେଇଛି ଆଲୋଚନା। ଏଥିର ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ନେଇକରି ଆଲୋଚନା ହେଇଥିବାର ସୂଚନା ମିଳିଛି। ଆଗନୁ ଏହି ବୈଠକ ବାରମ୍ବାର ବସବା ବୋଲିକରି ଆରଡିସି ସୂଚନା ଦେଇଛନ୍। ବୈଠକରେ ରାଉରକେଲା ବୀରମିତ୍ରପୁର ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଆରଡିଏ ସଚିବଙ୍କ ସାଙ୍ଗେ ପ୍ରମୁଖ ଅଧିକାରୀମାନେ ସବୁ ଉପସ୍ଥିତ ଥିଲେ।
ଆରଡିଏରେ ବିଶେଷ କରି ଆରଡିଏରେ ଆମେ ଭାବୁଛୁ କେମିତି ନୂଆ ହାଉସିଂ ପ୍ରୋଜେକ୍ଟ କରାଯାଇପାରିବ ଏବଂ ସେଥିରେ ବିଭିନ୍ନ ଫି ଷ୍ଟ୍ରକ୍ଚର ଥିଲା, ତାକୁ କେମିତି ଲୋକମାନଙ୍କୁ ଟିକେ କମ୍ ହାର୍ଡସିପ୍ ହବ କେମିତି କରାଯାଇପାରିବ, ସେଗୁଡ଼ା ଉପରେ ଆମେ ବିଶେଷ କରି ଚିନ୍ତା କରୁଛୁ।
ମହାପ୍ରଭୁଙ୍କର ଘୋଷଯାତ୍ରା ଲାଗି ରଥ ବନାବାର ଲାଗି ମୂଲ ହେଇଛେ କାଠ ଠୁଲ ପ୍ରକ୍ରିୟା। 3 ନମ୍ବର ଥର ଲାଗି ଇଥର ବି ବୌଦ୍ଧ ଯିବା, ବୌଦ୍ଧ ନୁ ଯିବା ରଥ କାଠ। ସେ କାଠଠି ବନବା ତିନି ଠାକୁରଙ୍କ ରଥ। ପୁରୀ ରଥ ଖୋଲାର 5 ଜନିଆ ମହାରଣା ଦଳ ଆଜ୍ଞାମାଲ ଧରିକରି ବୌଦ୍ଧନେ ପହଞ୍ଚିବାର ଉତାରୁ ମା ବନଦୁର୍ଗାଙ୍କର ପାଶେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଉତାରୁ ମୂଲ ହେଇଛେ ରଥ ଲାଗି କାଠ କଟା। ଏଥର ତିନି ରଥ ବନାବାର ଲାଗି 672 ଖଣ୍ଡ କାଠ ଦରକାର ଥିବାର ବେଲେ ବୌଦ୍ଧ ଜିଲ୍ଲାର ମାଧପୁର, ମନମୁଣ୍ଡା ଆର୍ କଟାମାଲ ରେଞ୍ଜ ଅଞ୍ଚଳନୁ ଯିବା 285 ଖଣ୍ଡ କାଠ। ଇଆଡ଼େ 3 ନମ୍ବର ଥର ଲାଗି ଜିଲ୍ଲାନୁ କାଠ ଯାଉଥିବା ନୁ ଅଞ୍ଚଳବାସୀ ବି ବନେ ଖୁସ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ 672 ଖଣ୍ଡ କାଠର ଆବଶ୍ୟକତା ଥିଲା। ସେଥିମଧ୍ୟ ବୌଦ୍ଧରୁ 285 ଖଣ୍ଡ କାଠ ବିଭିନ୍ନ ପ୍ରକାର ସାଇଜର 12 ଫୁଟିଆ, 20 ଫୁଟିଆ ଏବଂ 40 ଫୁଟିଆ କାଠର ଅସନ, ଧଉରା, ଫାଶୀ ଇତ୍ୟାଦି କାଠ ଯିବ।
ବୌଦ୍ଧରୁ 285 ଖଣ୍ଡ କାଠ ଯିବାର ଅଛି, ଧଉରା, ଅସନ କାଠ ଏସବୁ ଯିବ। ବହୁତ ଉତ୍ସାହ ମନରେ ଅଛି, କାହିଁକିନା ମହାପ୍ରଭୁଙ୍କର କାଠ ବୌଦ୍ଧ ଡିଭିଜନ ନୂଆକରି ଯାଉଛି 3 ବର୍ଷ କାଳ। ଏ ଲୋକମାନଙ୍କର ବହୁତ ଆଧ୍ୟାତ୍ମିକ ଏବଂ ମନରେ ବହୁତ ଉତ୍ସାହ ରହିଛି।
ପ୍ରଭୁଙ୍କର ବରାଦ କରି କରୁଥାନ୍ତି ସେମାନେ, ସିଏ କରେ, ଯିଏ କରେ ସିଏ କରେ।
ତେଣୁ ତାଙ୍କର ବରାଦ ଥିବା ଯୋଗୁଁ ଆମର ବୌଦ୍ଧ ଜିଲ୍ଲାର କାଠକୁ ତାଙ୍କର ବେଶୀ ଶ୍ରଦ୍ଧା ଥିବା ଆଉ ତାଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆମର ବୌଦ୍ଧ ଜିଲ୍ଲାର କାଠ ତାଙ୍କ ପାଖକୁ ଯାଉଛି।
ହଁ, ଯେହେତୁ ଆମର ତୃତୀୟ ଥର ପାଇଁ ଆମେ ଯୋଗାଇବା ପାଇଁ ଏ ବର୍ଷ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିଛୁ। ଏହା ବହୁତ ଜିଲ୍ଲା ପାଇଁ ଏବଂ ସମସ୍ତଙ୍କ ପାଇଁ ଖୁସିର ବିଷୟ ଯେ ଆମେ ବିଗତ 2 ବର୍ଷ ଯୋଗାଇବା ସହିତ ଏ ବର୍ଷ ମଧ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରିଛୁ।
ବୌଦ୍ଧ ଜିଲ୍ଲା ରାଡିଣୀଗଡ଼ ଠାନେ ଶାନ୍ତି ଶୃଙ୍ଖଳାର ସଙ୍ଗେ ଉଦଯାପିତ ହେଇଯାଇଛେ ପଞ୍ଚୁଦୋଳ ଯାତ୍ରା। ଦୋଳ ପୂର୍ଣ୍ଣିମା ଠାନୁ ମୂଲ ହେଇ ଗଲା 3 ଦିନ ଧରି ଚାଲିଥିବା ଏହି ପଞ୍ଚୁଦୋଳ ଯାତ୍ରାନେ ଅନ୍ନଯଜ୍ଞ, ଘୃତଯଜ୍ଞ ସାଙ୍ଗେ 24 ପ୍ରହରୀ ନାମଯଜ୍ଞନେ କମ୍ପି ଉଠିଥିଲା କୁଞ୍ଜ ମଣ୍ଡପ। ଶେଷ ଦିନେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ରାଧାକୃଷ୍ଣ ପ୍ରଭୁଙ୍କୁ ଖୋଲା ଦର୍ଶନ କରି ମନସ୍କାମନା ପୁରା ଲାଗି ଆଶୀର୍ବାଦ ନେବାର ସାଙ୍ଗେ ମୀନା ବଜାରନୁ କିନାବିକା ଚଟପଟି ଖାଇବାର ମଜା ନେଇଥିଲେ ଲୋକେ।